19 ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କଲା ପ୍ରାର୍ଥୀ ଚୟନ କସରତ। ପ୍ରଦେଶ ନିର୍ବାଚନ କମିଟିର ମାରାଥନ ବୈଠକରେ ଦଳ ପ୍ରସ୍ତୁତ କରିଛି ପ୍ରାର୍ଥୀ ଚୟନର ମାପଦଣ୍ଡ। ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯିବା ସହିତ ବିଜୟ ସମ୍ଭାବନା ଥିବା ନେତାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ତେବେ ସମସ୍ତ 15 ଜଣ ବିଧାୟକଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବାକୁ ନିଷ୍ପତ୍ତି ବି ନେଇଛି। ଏପଟେ ପ୍ରଚାର କମିଟି ମଧ୍ୟ ପ୍ରଥମ ବୈଠକ କରି ନିର୍ବାଚନର ଢେର ପୂର୍ବରୁ ସରକାରଙ୍କ ବିରୋଧରେ ଲଢ଼ିବାର ଅସ୍ତ୍ର ପ୍ରସ୍ତୁତ କରିଛି।
ନୂଆ ଟିମ୍, ନୂଆ ଜୋଶ, ନୂଆ ଫର୍ମୁଲା। ନିର୍ବାଚନର ଢେର ପୂର୍ବରୁ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କଂଗ୍ରେସର କସରତ। ପ୍ରାର୍ଥୀ ଚୟନର ପ୍ରଥମ ଓ ପ୍ରମୁଖ ଆଧାର ରହିଛି ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବାଛିବା। ଏହାବାଦ ନୂଆ ମୁହଁକୁ ବି ଦଳ ଅଗ୍ରାଧିକାର ଦେବ। ତୃଣମୂଳ ସ୍ତରରେ କଂଗ୍ରେସ ପାଇଁ କାମ କରୁଥିବା ନୂଆ ଚେହେରାକୁ ସର୍ଟଲିଷ୍ଟ କରିଛି ନିର୍ବାଚନ କମିଟି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ 3ରୁ 4 ଜଣଙ୍କ ନାଁ ବାଛି ଏଆଇସିସିର ସ୍କ୍ରିନିଂ କମିଟିକୁ ପଠାଇବ ନିର୍ବାଚନ କମିଟି। ତେବେ ବିଧାୟକ ଥିବା ସମସ୍ତ 15 ଜଣଙ୍କୁ ପୁଣି ମଇଦାନକୁ ଓହ୍ଲାଇବାକୁ କମିଟି ନିଷ୍ପତ୍ତି ନେଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ବିଧାୟକଙ୍କ ସହ 50 ପ୍ରାର୍ଥୀଙ୍କ ନାଁ 15 ଦିନ ଭିତରେ ଘୋଷଣା କରିବାକୁ କମିଟି ଲକ୍ଷ୍ୟ ରଖିଛି, ଯେଉଁଥିରୁ ଦକ୍ଷିଣ ଓଡ଼ିଶାରୁ ଅଧିକ ରହିବେ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ୱିନେବିଲିଟି, ନ୍ୟୁ ଫେସ୍, ସେମାନଙ୍କର ଟିକେଟ୍ କଟିବାର ବୋଧହୁଏ ଆଶଙ୍କା ନାହିଁ।
ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି ଏବଂ ବର୍ତ୍ତମାନ ତ ବାୟୋଡାଟାର ସିଷ୍ଟମକୁ ବନ୍ଦ କରାଯାଇଛି। ଗୋଟେ ସର୍ଭେ, ଇଣ୍ଟରନାଲ ସର୍ଭେ ମାଧ୍ୟମରେ ଟିକଟ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ନା ଗୋଟେ ସିଟ୍ ପାଇଁ 3ଟାରୁ 4ଟା ନାଁ ରେକମେଣ୍ଡ କରିବା ପାଇଁ କୁହାଯାଉଛି।
ଏପଟେ କଂଗ୍ରେସରେ ଟିକେଟ୍ କିଣାବିକାର କଥା ଉଠାଇ ଗୁଗୁଲି ମାରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପୂର୍ବରୁ ଜିତିବା ଲୋକଙ୍କ ଟିକେଟ୍ କଟିଥିବାରୁ ଏଥର ସେପରି କିଛି ହେବ ନାହିଁ ବୋଲି କହିଛନ୍ତି ତାରା। ବିଧାୟକ ପ୍ରଫୁଲ୍ଲ ମାଝୀ ବି କଂଗ୍ରେସରେ ଟିକେଟ୍ କିଣାବିକା କଥାକୁ ସ୍ୱୀକାର କରିଛନ୍ତି। ସେପଟେ ପୂର୍ବ ନିର୍ବାଚନ ଲଢ଼ି ଅମାନତ ହରାଇଥିବା କିମ୍ବା ଖୁବ୍ କମ୍ ଭୋଟ ପାଇଥିବା ନେତାଙ୍କୁ ଦଳ ଏଥର ଟିକେଟ୍ ନ ଦେଇ ଅନ୍ୟ କାମରେ ନିୟୋଜିତ କରିବାକୁ ବିଚାର କରୁଛି।
ଯିଏ ଜିତିବା ଲୋକ ସେ ଟିକେଟ୍ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। ନାଇଁ, ହୁଏ ମଝିରେ ମଝିରେ, ଗଲା ଥରେ ଅଧେ ହେଇଛି, କିନ୍ତୁ ଯେ ଜିତିବା ଲୋକକୁ ବି ଟିକେଟ୍ କଟାଯାଇଛି, କିନ୍ତୁ ଏଥର ତାହା କରାଯିବନି।
ବିଗତ ଦିନରେ ହେଇଛି, ତାମାନେ ନୁହଁ। ଏବେ ତ ପଟ ପରିବର୍ତ୍ତନ ହେଇଛି ନା, ନୂତନ ଭାବରେ ଆମର ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରଭାରୀ ହେଇଛନ୍ତି, ତ ଆମେ ତାଙ୍କଠୁ ବେଟର ଜିନିଷ ଆଶା କରୁଛୁ ନା। ମୋ କ୍ଷେତ୍ରରେ ବିଗତ ଦିନରେ କ'ଣ ହେଇଥିଲା ତାକୁ ଚର୍ଚ୍ଚା କରି ଲାଭ କ'ଣ ଅଛି? ଯେଉଁ ଷଡ଼ଯନ୍ତ୍ର ହେଉଥିଲା ସେ ଷଡ଼ଯନ୍ତ୍ର କିଛି କାମ ଦେଲାନି।
ଏଥିସହିତ ଆଜି ନବଗଠିତ କ୍ୟାମ୍ପେନ୍ କମିଟିର ପ୍ରଥମ ବୈଠକ ବସି ଉଭୟ ବିଜେଡି ଓ ବିଜେପି ବିରୋଧରେ ଦଳ ଭବିଷ୍ୟତରେ କି ରଣନୀତି ଆପଣେଇବ ଓ କେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ସେ ନେଇ ଆଲୋଚନା ହୋଇଛି। ତେବେ ସରକାର ଗଠନ ପାଇଁ ବିଜେଡି ଓ ବିଜେପିକୁ ଛାଡ଼ି ଅନ୍ୟ ସମଭାବାପନ୍ନ ଦଳ ସହ କଂଗ୍ରେସ ସମୀକରଣ କରିପାରେ ବୋଲି ପ୍ରଚାର କମିଟି ଅଧ୍ୟକ୍ଷ କହିଛନ୍ତି।
ବିଜେଡି ସହିତ କିମ୍ବା ବିଜେପି ସହିତ କୌଣସି ବୁଝାମଣାର ପ୍ରଶ୍ନ ନାହିଁ। ଆମେ କଂଗ୍ରେସ ତିଆରି କରିବୁ ଏବଂ ସରକାର ଗଠନ କରିବୁ। କଂଗ୍ରେସର ସେ ଆରଜେଡି ଅଛି, ଜେଡିୟୁ ଅଛି, ସିପିଆଇ ଅଛି, ସିପିଆଇ ଅଛି, ଜେଏମ୍ଏମ୍ ହେଇପାରେ, ଅନେକ ପାର୍ଟି ଅଛନ୍ତି।
ଘର ସଜାଡ଼ି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡୁଥିବା କଂଗ୍ରେସ କ୍ୟାମ୍ପରେ ଏବେ ବି କିଛି ମାତ୍ରାରେ ଅସନ୍ତୋଷ ରହିଛି। ନିରଞ୍ଜନଙ୍କ ଟିମ୍ରେ ସ୍ଥାନ ପାଇନଥିବା କିଛି ନେତା ଆଜି ନିର୍ବାଚନ କମିଟି ବୈଠକ ପୂର୍ବରୁ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।